ଆପଣମାନଙ୍କୁ ଏ ଟ୍ରେନ୍ର ଭିଡ଼ିଓଟି ଦେଖାଇବା ପଛର ଗୋଟିଏ କାରଣ ରହିଛି। କାହିଁକି ନା ମୁଁ 2 ଦିନ ତଳେ ଫଲକନାମା ଟ୍ରେନ୍ରେ କଟକରୁ ବାଲେଶ୍ୱର ଯାଇଥିଲି। ମୋର ହଠାତ୍ ଗୋଟିଏ ଜରୁରୀ କାମ ପଡ଼ିଲା, ସେଇଥିପାଇଁ ମୁଁ ବି ଏ ଜେନେରାଲ ବଗିରେ ସେଦିନ ଥିଲି। ମୁଁ ଦେଖିଲି, ପ୍ରକୃତରେ ଯେଉଁମାନେ ଏ ଜେନେରାଲ ବଗିରେ ଯାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର, କାହିଁକିନା ସେମାନଙ୍କ ଜୀବନଟା ମଧ୍ୟ ସେଇଭଳି କେତେ ଷ୍ଟ୍ରଗଲ୍ ଭିତରେ ସେମାନେ ଗତି କରୁଛନ୍ତି। କିଏ ଦେଖନ୍ତୁ କେଉଁଠି ମାନେ ଉପରେ ବେଡ଼ସିଟ୍କୁ ବାନ୍ଧିକିରି ତା ଭିତରେ ପଶିକି ଯାଉଛି ତ କିଏ ଗେଟ୍ ପାଖରେ ଛିଡ଼ା ହୋଇଛି, ପୁଣି କିଏ ଲାଟ୍ରିନ୍ ପାଖରେ, କିଏ କେଉଁ ଭଳି ଭାବରେ ଯାଉଛନ୍ତି ମାନେ।